ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଦ, ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶରେ ସେ କର୍ଦ୍ଦମ ନିର୍ମାଣି କାମଗ ବିମାନ ସର୍ବସମ୍ପଦ ତହିଁ ଭରି ପତ୍ନୀର ସଙ୍ଗତେ ବିହରି। ମୈତ୍ରେୟ ଉବାଚ, ଏମନ୍ତେ କନ୍ୟା ବିବାହ ଦେଇ ମନୁ ଯେ ଗଲେ ରଥ ବାଇ। ଏବେ ହୋ ଶୁଣ କରୁନାଥ କର୍ଦ୍ଦମ ମୁନିଙ୍କ ଚରିତ। ସେ ନଦୀ ତୀରେ ପୁଣ୍ୟବନେ ଦୃଢ଼େ ରହିଲେ ତପସ୍ଥାନେ। ତାହାଙ୍କ ପତ୍ନୀ ଦେବହୂତି ସୁନ୍ଦର ସୁଗୁଣ ସୁମତି। ସ୍ୱାମୀର ମନ ଜାଣିଚିତେ ସେବା କରଇ ଅବିରତେ। ଇଙ୍ଗିତ ମାତ୍ରେ ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟ। ବିଶ୍ୱାସ ଆତ୍ମ ଶୌଚ ଧର୍ମେ ଧୀର ଗୌରବ ସମଦମେ। ଶୁଶ୍ରୂଷା ହୃଦୟ ପ୍ରେମେ ମଧୁର ବାକ୍ୟେ ସୁସଂଭ୍ରମେ। ବର୍ଜିତ କାମ ମଦ ହିଂସା ଦମ୍ଭ ଗର୍ବିତ ମିଥ୍ୟା ଭାଷା ଉଦ୍ୟମ ନିରଳସପତି ମତି ସ୍ୱାମୀ ସନ୍ତୋଷେ ମନସ୍ଥିତି। ଏବେକା ନାରୀ ତ ଜାଣିଥିବ। ମନୁତନୟା ଦେବହୂତି ଦେବ ସମାନେ ମଣେ ପତି। ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ। ତେଣୁ ପତିର ସେବା ନିତ୍ୟେ କରଇ ଭକ୍ତି ଭାବେ ଚିତେ। ଏମନ୍ତେ ଦେବହୂତି ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବ ତାର ଆଶିଷେ ନିରତେ ସେବା ସ୍ୱାମୀ ପାଶେ। ତାର ପତିବ୍ରତା ଧର୍ମ ଦେଖି ବିଚାରଇ କର୍ଦ୍ଦମ। ଏ ପତିବ୍ରତାଙ୍କର ସାର ସୁଶୀଳ ସୁଗୁଣ ଗମ୍ଭୀର। ଏମନ୍ତେ ଗୁଣ ମନେ ଗୁଣି ସପ୍ରେମେ ଗଦ ଗଦ ବାଣୀ। ନିଜ କାମିନୀ ମୁଖ ଚାହିଁ କର୍ଦ୍ଦମ କୃପା କର୍ଦ୍ଦମ କହେ କୃପା ବହି। କର୍ଦ୍ଦମ ବାଚ, ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟ ତୋର ମନ ଦେଖି ସନ୍ତୋଷ ମୋର ଚିତ୍ତ। ତୁ ଅନୁବ୍ରତେ ମୋର ଭକ୍ତ, ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ। ସେ ଦେହେ ତୋର ଯତ୍ନ ନାହିଁ ମୋହରି ଅର୍ଥେ ମନ ଦେଇ। ସୁଧର୍ମରତ ପ୍ରାଣୀଙ୍କର ତପ ସମାଧି ବିଦ୍ୟାସାର। ସୁଦୃଢ଼ କର୍ମ ଆତ୍ମଧ୍ୟାନ ଜୀବଙ୍କ ହିତ ତତ୍ତ୍ୱ ଜ୍ଞାନ। ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ। ତୋତେ ମୁଁ ଦିବ୍ୟ ଚକ୍ଷୁଦାନ କଲି, ତୁ ଦେଖ ବିଦ୍ୟମାନ। ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁପାଦ। ଗୋବିନ୍ଦୁ ଯେବା ଭୋଗ ପାଇ ସେ ଭୋଗେ ଭୟ ଶୋକ ନାହିଁ। ତୁ ସିଦ୍ଧ ହେଲୁ ନିଜ କର୍ମେ ଆପଣା ପତିବ୍ରତା ଧର୍ମେ। ଏଣୁ ତୁ ଦିବ୍ୟ ଭୋଗ କର ଯାହା ଦୁଷ୍ପ୍ରାପ୍ୟ ମାନ୍ୟବର।